ନମସ୍କାର, ପୁଣି ଥରେ ଆପଣମାନଙ୍କୁ ମୋ ଜେଜେମା କ୍ରିଏସନର ନ୍ୟୁ ବ୍ଲଗକୁ ସ୍ୱାଗତ। ଆଜି ଆମର ଭାଇ ଭଉଣୀ ମିଶି ବାବାଙ୍କ ପାଇଁ ଗୋଟେ ସରପ୍ରାଇଜ୍ ରଖିଛୁ। ଆପଣମାନଙ୍କର କ'ଣ ଜାଣିବାକୁ ଇଚ୍ଛା ନାହିଁ ଯେ ସେ ସରପ୍ରାଇଜଟା କ'ଣ? ତାହେଲେ ଭିଡ଼ିଓଟି ଦେଖନ୍ତୁ ନା, ତାହେଲେ ସିନା ଜାଣିପାରିବେ।
ଖୋଲିକି ଦେଖିକି।
ଦେଖିବ। ଦେଖ, କିଛି ଅଛି ଭିତରେ।
ବୁଝିଲା, ତମ ଦି ଜଣ ବଡ଼ ବଦମାସ ଅଛ। ବୁଝିଲ?
ଖୋଲ, ଦେଖିବ କିସ ଅଛି ଭିତରେ।
ବଦମାସ ହେଇଗଲାଣି।
ଗାଳି କରିବନି, ଭିଡ଼ିଓ କରୁଛି। ଖୋଲ, ଆହୁରି ଖୋଲ।
ଦରକାର ଗୋଟେ ଚାରି ପାଞ୍ଚଟା ବଦମାସ ଛୁଆ। ଛୁଆମାନେ
ଆସିଛି। ଏଇଟା କିଏ? ମା ତ ଠିକ ସେ ଚିହ୍ନି ପାରୁନି। କହ ମା। ମା, ନିଦ ନାଗିଲାନି ନା? ମାର ନାନୀ, ତାକୁ ସେ ଦେଖା କରିବା ପାଇଁ ଆସିଛି। ସେ ଚାଲି ପାରୁନି, ବହୁତ କଷ୍ଟରେ ଆସିଛି ବାଡ଼ି ଧରିକି। ବହୁତ ଦିନ ହେଲାଣି ସେ ଦେଖି ନାହିଁ ମାଆକୁ। ତା ଝିଅ ଘରକୁ ଯାଇଥିଲା ତ, ତେଣୁ ସେ ଆସିକି ସାଙ୍ଗେ ସାଙ୍ଗେ କହିଲା, ମୁଁ ଯିବି, ମୋ ଯାଆକୁ ଦେଖା କରିବା ପାଇଁ ଯିବି।
କେତେ ଡାକିଲି, ମତେ ଦିନେ ଦିନେ ବୋଲେ କହିଲାନି, କହିନାହାନ୍ତି। ସେ ଗଲା, ଇଏ ଆମେ ଦି ଜଣେ ପଡ଼ିଛ।
ବହୁତ ମନ ଦୁଃଖ କରୁଛି ସିଏ।
ସାଥିନି ଦିନେ ମତେ ଦିନେ ପଦେ କହିନାହାନ୍ତି। ଏ କାଲି ଗୋଟେ ବେଲା ତିନି ଜଣ ଭାତ ଖାଇବୁ, ଗୋଟେ ଥାଳି ଲଗାଇବି।
କିଏ ଖାଇଯିବ?
କିଛି ଖାଇନି, ବିସ୍କୁଟ ଖାଇଛି।
ବିସ୍କୁଟ। ଭାତ ଖାଇବୁ ନା?
ଭାତ ଖାଇ ହଉନି, ଦାନ୍ତ ଚୁବେଇକି ଚୁବେଇ ପାଣି କରିକି।
ଦୁଇ ଯା ଭିତରେ ତାଙ୍କର କଥା ଚାଲିଛି।
ଭଲ ଲାଗୁଛି ନା? ଭଲ ଲାଗୁଛି ନା?
ଲାଗୁଛି ସେଇରକମ।
ଆପାରେ ଯିବା ବସିତେ।
ଏପାର ଜାଗା ନାହିଁ।
ମାକୁ ବହୁତ ନିଦ ଲାଗିଲାଣି, ସେ ଆଉ କଥା କହିବା ପରିସ୍ଥିତିରେ ନାହିଁ। ଚାଷ ଯା।
ମାମା ବର୍ତ୍ତମାନ ବନେଇବ କ'ଣ ମାମା?
ଭଣ୍ଡା ବଡ଼ା।
ଭଣ୍ଡା ପକୁଡ଼ି। କ'ଣ କ'ଣ ପକେଇଲୁ କି ମାମା?
ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ପିଆଜ।
ହଁ ନା, ମୋର ଫେଭରେଟ୍ ଭଣ୍ଡା ପକୁଡ଼ି। ଭାଉଜ, ତମକୁ ଭଲ ଲାଗେ ନା? ଭାଉଜ, ଭଲ ଲାଗେ ତ?
କରିକି ଦବ ଯଦି ଖାଇଦେବି।
କାହିଁକି, ତମେ କରିକି ଦବ, ମୁଁ କାହିଁ କରିକି ଦେବି କି? ମୁଁ କରିକି ଦେମି, ତମେ ଆଉ କରିକି ଦିଅ। ସେତିକି ସେତିକି ଆମ ବେସନ ସରିଯିବ, ସେତିକି ପକାଅ। ତମେ ଦି ଜଣ ଆଜି ମ୍ୟାଚିଂ ମ୍ୟାଚିଂ କରି ପିନ୍ଧିଦେଇଛ କି? Yellow yellow.
ଭଣ୍ଡା ପକୁଡ଼ି। ଲଙ୍କା ଟିକେ ପକେଇଦବ ନା? ନା, ପାଟି ପୋଡ଼ିଗଲା।
ଜଲ୍ଦି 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 କର, ଜଲ୍ଦି ଜଲ୍ଦି, ଭୋକ ଲାଗିଲାଣି। ହେଲା ନା? ସେତିକି ପଡ଼ିଯିବ ନହେଲେ। ଏଥର ଟିକେ ଠିକ ଲାଗିଲା। ଇସ୍, ପାମ୍ପଡ଼ ବି କରିସାରିଲେଣି। କିସ କଲା ମାମା ଆଜି? ସରିନି ନା ଭାଉଜ?
ଚାଲ ଚାଲ ଖାଇବା, ଭୋକ ଲାଗିଲାଣି।
ସ୍କୁଲରେ ପ୍ରାର୍ଥନା ଗାଉନା ତୁ? ତମ ସାର୍ କିଏ କନା?
ସାତ ଆମ ଲକ୍ଷ୍ୟ କରିଛି, ମା ମାଡ଼ କୁଆପାଡ଼, ବାପ ମାଡ଼ ରାଜୁଥାଏ।
ଓକେ।
କେତେ?
ହଁ ଲୋ ମା, ତମର କୋଉ ପ୍ରାର୍ଥନା ଗାଆନ୍ତି ନା ସ୍କୁଲର? ଗାଆନ୍ତି ନା ସବୁ?
ହଁ, ଗାଆନ୍ତି। ମୁଁ ଆଉ ସ୍କୁଲ ଗଲା କତରା ଅଛି ନା।
ଆଉ ମନେ ଅଛି ନା? ଏ ରଘୁପତି ଶିଖିଛୁ ନା?
ରଘୁପତି ରାଘବ ରାଜା ରାମ, ରାଘବ ରାଜା ରାମ, ପତିତ ପାବନ ସୀତାରାମ, ମଙ୍ଗଳ କରସନ
ପତିତ ମଙ୍ଗଳ ରାଜା ରାମ, ପତିତ ପତିତ ପାବନ ଏ ଫୁଲ କରିଦେ।
ଆଉ ନାହିଁ। ଆଉ ଗୋଟେ କର।
ପତିତ ପାବନ ସୀତାରାମ, ହରେ କୃଷ୍ଣ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ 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 ହରେ ହରେ ହରେ।
ରାମ ହରେ ହରେ। ହରି ହରି ବୋଲ, ହରି ବୋଲ, ହରି ବୋଲ।
ହରି ବୋଲ।
ମା, କେତେଟା ଆଙ୍ଗୁଳି ଗଣନା?
10ଟା।
10ଟା। ଆଉଥରେ ଗଣ, ଗୋଟେ ଗୋଟେ ଗଣ।
1, 2, 3, 4, 5, 6, 7, 8, 9, 10ଟା।
10ଟା ଆଙ୍ଗୁଳି।
ବଡ଼ ବୋଉ ବର୍ତ୍ତମାନ ଦହି ବୁଲେଇବ, ସେଥିପାଇଁ ତାର ପ୍ରସ୍ତୁତି ଚାଲିଛି। ଏତେ ବସା ପକେଇଛୁ ନା ଲୋ? ବହୁତ ସୁନ୍ଦର ହେଇଛି। ଖାଲି ବସା ଗୁଡ଼ା, ପାଣି ଜମା ମିଶିନି।
ନା, ଖାଲି ସରଟା ପକେଇଛି, ଆଉ ପାଣି ହବ।
ଏଇଠି ବୁଲାଅ ତାହେଲେ।
ହଁ, ଏଇଠି।
ଚୁମ୍ବୁଳା ପକାଅନି?
ହଁ, ଆଗରୁ ପକାଏ ନା?
ଆଗରୁ ପକାଇଛି ମ୍ୟାଡ଼ାମ, ଅଛି ଆଣିକି ଦେଲେନି।
ଆସୁ ଜାଣ, ଚୁବୁଳାଟା ଆଣିବୁ।
ଚୁମ୍ବୁଳାଟା ଦେନେ ଟିକେ ବୁଲେଇବ।
ଦେଖନ୍ତୁ କେମିତି ଆମର ଦହି ବୁଲା ଚାଲିଛି। ଆମର ଆଗରୁ ଆହୁରି କେତେ ଗାଈ ଥିଲା, ଏଇନା ସବୁ ବିକି ବୁକା ଦେଲେଣି ଆଉ।
କେତେ ଦହି ବୁଲାଏ ବଡ଼ ବୋଉ, କେତେ ଦହି ବୁଲାଏ, କେତେ
ଗାଈ ଦୁଇମି, ଦୁଧ ବସେଇମି, ଦହି କରିମି, ଲହୁଣୀ ମାରିମି ସବୁ।
ଭାଉଜ, କଣ କାମ ଚାଲିଛି? ଥକି ଯାଉଛ ନା? ଦିଅ ଦିଅ ଦିଅ, ମୁଁ ଝାଡୁ କରିଦଉଛି। ତମେ ଦହି ବୁଲା ଶିଖିଛ ନା? ବର୍ତ୍ତମାନ ଆମର ଦହି ବୁଲା ସରିଯାଇଛି, ଏବେ ଲହୁଣୀ ଖୋଲା ଚାଲିଛି। ଭାଉଜ କିନ୍ତୁ ଆମର ଦହି ଜମା ଖାଆନ୍ତିନି, କ୍ଷୀର ଖାଆନ୍ତିନି, ଘିଅ ଖାଆନ୍ତିନି, ଲହୁଣୀ ଖାଆନ୍ତିନି, କିଛି ବି ଖାଆନ୍ତିନି। ତମେ ଏଥର ଖାଉନ?
ତାପରେ ଆମ ଦହି।
ତମେ ଶିଖିଛ ନା ଦହି ବୁଲା ଶିଖିଛ ନା ଭାଉଜ? ଶିଖିଛ? ଆଉ କଣ ଶିଖିଛ?
ମୁଁ ଜାଣିନି। ଏଇଟା ନେଇକି ଏଇ ଭିତରେ ପୁରିବ।
ହୁଁ, ବୁଲାଅ। ଭାଉଜ ଆମର ବର୍ତ୍ତମାନ ଦହି ବୁଲେଇବେ। ଶିଖେଇ ଦେ ଟିକେ।
ଆଜ୍ଞା।
ତାଙ୍କୁ ସ୍ମେଲ ହଉଛୁ। ହଁ, ବାସୁଛି ବହୁତ। ମାସ୍କ ଗୋଟେ ଲଗେଇକି ବୁଲାଅ। ବାହାନା କରି ଖସରି ଯାଉଛ। ହେଁ, ଆଉ ଥରେ ପୁଣି ବୁଲେଇବ, ଆହୁରି ଲହୁଣୀ ବାହାରିବ ନା? ଏଇଟା ଦେଇ ଘିଅ ହବ ନା?
ଆପଣମାନେ ତ ଦେଖିଲେ ବାବାଙ୍କ ପାଇଁ କ'ଣ ସରପ୍ରାଇଜ୍ ଥିଲା। ବାବା ସବୁବେଳେ ଆମ ଖୁସି କଥା ଚିନ୍ତା କରନ୍ତି, ହେଲେ ତାଙ୍କର ବି କିଛି ଜିନିଷର ଆବଶ୍ୟକତା ରହିଛି, ସେ କଥା ସେ ଜମା ଭାବନ୍ତିନି। ସେଥିପାଇଁ ଆମେ ତାଙ୍କୁ ସରପ୍ରାଇଜ୍ ଦେଲୁ ଆଉ ବାବା ବି ବହୁତ ଖୁସି ହେଇଗଲେ। ବାପା ମା ମାନେ କ'ଣ କେବେ ପିଲାମାନଙ୍କ ଭଳି ନିଜ ଖୁସିକୁ ବାହାରକୁ ଏକ୍ସପ୍ରେସ୍ କରିପାରନ୍ତି? କେବେ ନୁହେଁ। ସେମାନେ ଭିତରେ ବହୁତ ଖୁସି ଥାଆନ୍ତି, ହେଲେ ବାହାରକୁ କେବଳ ସ୍ମାଇଲ୍ ଦିଅନ୍ତି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।